ହରେ କୃଷ୍ଣା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଅଛନ୍ତି ଏବଂ ବହୁତ ଭଲରେ ଅଛନ୍ତି। ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଆପଣମାନେ ମୋ ଭିଡ଼ିଓକୁ ଅନୁସରଣ କରିକି ନିଜ ନିଜ ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ପାଇଁ ରେସ୍ପନ୍ସିବିଲିଟି ନେଇଛନ୍ତି। ସୋ ପୁଣି ଥରେ ମୋ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମପିତା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି, କେମିତି ଆପଣମାନେ ଚାରିଟି ସେଣ୍ଟେନ୍ସରେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ପାରିବେ। ଆପଣ ନିଜକୁ ଯେଉଁ ରୂପରେ ପାଇବା ପାଇଁ ଚାହୁଁଛନ୍ତି, ଯେମିତି ନିଜକୁ ବନେଇବା ପାଇଁ ଚାହୁଁଛନ୍ତି ବା ନିଜକୁ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ରୂପରେ ନିଜକୁ ପାଇପାରିବେ ଏଇ ଚାରୋଟି ସେଣ୍ଟେନ୍ସ ମାଧ୍ୟମରେ। ତ ଏଇ ଚାରୋଟି ସେଣ୍ଟେନ୍ସ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ତଥାପି ଆପଣମାନେ କେଉଁ ପ୍ରୋସେସରେ କରିଲେ ଆପଣମାନଙ୍କର ଶୀଘ୍ର ଆପଣ ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ମୁଁ ଆପଣମାନଙ୍କୁ ପୁଣି ଥରେ ଅବଗତ କରିବା ପାଇଁ ଆସିଛି। ତ ପୁଣି ଥରେ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ନିଜ ନିଜ ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ପାଇଁ ଆପଣମାନଙ୍କ ଭିତରେ ଏତେ ସାରା ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ଧନ୍ୟବାଦ। ତ ମୁଁ ଆପଣମାନଙ୍କର ଯେଉଁ ମ୍ୟାନିଫେଷ୍ଟେସନ୍ ହେବାକୁ ଲେଟ୍ ହେଉଛି, ୟା ପୂର୍ବ ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିଦେବେ। କାହିଁକି ଆପଣମାନଙ୍କର ମ୍ୟାନିଫେଷ୍ଟ ହେବା ପାଇଁ ବିଳମ୍ବ ହେଉଛି ବା ହେଇପାରୁନାହିଁ, ମୁଁ ତାରି ଉପରେ ସୁନ୍ଦର ଭିଡ଼ିଓଟେ ୟା ପୂର୍ବ ଭିଡ଼ିଓଟେ ମୁଁ ପ୍ରୋଭାଇଡ଼ କରିଥିଲି। ତ ଆଶା କରୁଛି କିଛିଟା ଜାଣିପାରୁଥିବେ। କିନ୍ତୁ ସେଇ ରିଲେଟେଡ଼ ଇଏ ମଧ୍ୟ ଆଉ ଗୋଟେ ରିଜନ୍, ଯେଉଁଦ୍ୱାରା କି ଆପଣମାନଙ୍କର, ଯାହାଦ୍ୱାରା କି ଆପଣମାନଙ୍କର ମ୍ୟାନିଫେଷ୍ଟ ହେବାରେ ବିଳମ୍ବ ହେଇଥାଏ ବା ହେଇପାରି ନଥାଏ କିଛି କ୍ଷେତ୍ରରେ। ତ ସୁନ୍ଦର କଥାଟେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମ୍ୟାନିଫେଷ୍ଟ ଆମର କେତେବେଳେ, ଆମେ ଆମର ମ୍ୟାନିଫେଷ୍ଟ କେତେବେଳେ ହେଇଥାଏ ନା, ଆମେ ଯେତେବେଳେ ଆମ ଭିତରୁ, ଆମ ଭିତରେ, ଆମ ହୃଦୟ ଭିତରେ, ଆମ ହୃଦୟ ସମ୍ପୂର୍ଣ୍ଣ ପରିଷ୍କାର ଯେତେବେଳେ ହେଇଯିବ, ଆମେ ଯେତେବେଳେ ଆମ ମନୋବୃତ୍ତି ଛୋଟ ପିଲା ପରି ହବ, ଆମ ଭିତରେ ଯେତେବେଳେ ହିଂସା, ଈର୍ଷା, କ୍ରୋଧ ଭାବନା କିଛି ବି ନଥିବ, ସେତେବେଳେ ହିଁ ମ୍ୟାନିଫେଷ୍ଟେସନ୍ ପାୱାର ଆମର ଅଧିକ ହେଇଥାଏ ଏବଂ ଆମେ ଶୀଘ୍ର ଯେକୌଣସି ଜିନିଷକୁ ମ୍ୟାନିଫେଷ୍ଟ କରିପାରିଥାଉ। ଯଦି ଆମେ କୌଣସି କାରଣ ବଶତଃ ଆମ ଭିତରେ କିଛି ଗୋଟେ କ୍ରୋଧ ଭାବନା, ଆମ ଭାବନା ଭିତରେ ଗୋଟେ କ୍ରୋଧ ଚାଲିଥାଏ କିମ୍ବା କାହା ପ୍ରତି ଆମ ଭିତରେ ରାଗ ଭାବନା ରହିଯାଇଥାଏ, ଏବଂ ଯଦି ସଂକ୍ଷେପରେ କହିବାକୁ ଗଲେ ଆମ ଭିତରେ ଯଦି ଆମେ କ୍ରୋଧକୁ ଜାଗା ଦଉଛେ ବା ଈର୍ଷା ହିଂସାକୁ ଯଦି ଅନ୍ୟ ପ୍ରତି ଆମେ ଈର୍ଷା କଲେ, ହିଂସା କଲେ, ତାହେଲେ ସେଇଟା ଆମ ପାଇଁ ହିଁ ମ୍ୟାନିଫେଷ୍ଟ ହେଇଥାଏ। କାହିଁକି ନା ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ ମାନେ ହିଁ ହେଲା ଆମର କେଉଁ ପ୍ରକାର ଭାଇବ୍ରେସନ୍ ଚାଲିଛି, ଆମେ କେଉଁ ପ୍ରକାର ମନୋବୃତ୍ତିରେ ସବୁବେଳେ ରହୁଛେ, ଆମେ କେଉଁ ପ୍ରକାର ଆମର ଥିଙ୍କିଂ ପ୍ରୋସେସ୍ ଚାଲିଛି, ସେଇଟା ହିଁ ଆମକୁ, ଆମର ଯେମିତି ଚିନ୍ତାଧାରା ସେମିତି ହିଁ ଆମେ, ଆମର ଯେମିତି ଆମ ଭିତରେ ଚିନ୍ତାଧାରା ଚାଲିବ, ଆମେ ଦିନେ ନା ଦିନେ ଆମେ ସେମିତି ବନିଯିବା ବା ଯେଉଁ ଜିନିଷ ଉପରେ ଆମେ ଅଧିକ ତର୍ଜମା କରିବା ତାକୁ ହିଁ ଆମ ନିଜ ଜୀବନକୁ ଆମେ ଆକର୍ଷିତ କରିବା। ଏହା ହିଁ ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଆକର୍ଷଣର ନିୟମ କ'ଣ। ତେଣୁ ଯଦି ଆପଣମାନଙ୍କ ଭିତରେ ଈର୍ଷା, ହିଂସା, କ୍ରୋଧ ଭାବନା ରହୁଛି, ତାହେଲେ ଆପଣଙ୍କୁ ସେଇ ରିଲେଟେଡ୍ ଲୋକ ହିଁ ଆପଣଙ୍କ ସଂସ୍ପର୍ଶରେ ଆସିବେ ଏବଂ ସେହିପରି ଘଟଣା ହିଁ ଆପଣଙ୍କ ସହିତ ଘଟିବ। ତେଣୁ ପ୍ରଥମେ ନିଜର ମନକୁ, ନିଜର ହୃଦୟକୁ ପରିଷ୍କାର କରନ୍ତୁ। ସମସ୍ତଙ୍କ ପାଇଁ ହୃଦୟରୁ କୃତଜ୍ଞତାର ଭାବନାକୁ ଜାଗୃତ କରନ୍ତୁ। ପ୍ରତ୍ୟେକ ଜିନିଷ ପ୍ରତି, ପ୍ରତ୍ୟେକଙ୍କ ପ୍ରତି ଆପଣଙ୍କ ଭିତରେ ଯେମିତି କୃତଜ୍ଞତାର ଭାବନାକୁ ଜାଗୃତ ହେବ ଏବଂ କୃତଜ୍ଞତା ପ୍ରତ୍ୟେକଙ୍କ ପ୍ରତି ଆପଣଙ୍କ ପାଟିରୁ ଥିବ, ଯେମିତି ଆପଣଙ୍କୁ ଯିଏ ବି ଜାଣତରେ ହଉ ଅଜାଣତରେ ହଉ ଆପଣଙ୍କୁ ଯେଉଁ ଲୋକ ବି ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ଯାହାଙ୍କ ଦ୍ୱାରା ଯେଉଁ ଜିନିଷ ଦ୍ୱାରା ଆପଣ ଉପକୃତ ହେଉଛନ୍ତି, ସଦା ସର୍ବଦା ଆପଣ ତାଙ୍କୁ କୃତଜ୍ଞତାର ଭାବନାକୁ ଜାଗୃତ କରି କୃତଜ୍ଞତା ଜ୍ଞାପନ କରନ୍ତୁ। କାହିଁକି ନା କୃତଜ୍ଞତା ହିଁ ଆମର, କୃତଜ୍ଞତା ଆମେ ଯେତେ କରିବା ସେତେ ବ୍ଲେସିଂସ୍ ଆମକୁ ୟୁନିଭର୍ସଙ୍କ ଠାରୁ ମିଳିଥାଏ ଏବଂ ଆମେ ଯେଉଁ ଜିନିଷ ପାଇଁ ଆମେ ଏଇ ଧନ୍ୟବାଦ ରୂପକ ଯାଦୁଇ ଶବ୍ଦଟି ବ୍ୟବହାର କରିବା, ସେଇଟା ଆମ ପାଇଁ ମାଲ୍ଟିପୁଲ ହେଇଯିବ।
ତ ପୁଣି ମୁଁ ସେଇ ଯେଉଁ ଚାରି ସେଣ୍ଟେନ୍ସ ବିଶିଷ୍ଟ ଯେଉଁ ହିଲିଂ ପ୍ରେୟାର ଆପଣଙ୍କୁ କହିବା ପାଇଁ ଆସିଛି, ଆପଣମାନେ ଯେଉଁଟାକି ସମସ୍ତେ ଜାଣିଛନ୍ତି, ତଥାପି ମୁଁ ତାକୁ ଆଉ ଥରେ ରିଭାଇଭ୍ ଆପଣମାନଙ୍କ ପାଇଁ କରିଦେଉଛି, କାହିଁକି ନା ସେଇ ପ୍ରେୟାର କରିକି ମୁଁ ନିଜକୁ ନିଜେ ହିଲ୍ କରିପାରିଛି ଏବଂ ନିଜର ବହୁତ ସାରା ଚେଞ୍ଜେସ୍ ନିଜ ଲାଇଫରେ ଆଣିପାରିଛି, ସମ୍ପୂର୍ଣ୍ଣ ପରିବର୍ତ୍ତନ ନିଜକୁ କରିପାରିଛି। ନିଜକୁ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଥିଲି, ମୁଁ ସେଇ ରୂପରେ ନିଜକୁ ପାଇପାରିଛି। ମୁଁ ଆଶା କରୁଛି ଏଇ ଫୋର୍ ସେଣ୍ଟେନ୍ସ ବିଶିଷ୍ଟ ପ୍ରେୟାରରେ ଆପଣମାନଙ୍କର ମଧ୍ୟ ସବୁକିଛି ପରିବର୍ତ୍ତନ ହେଇଯାଉ। ମୁଁ ବୋଲି ନୁହେଁ, ଯେତେବେଳେ 1994ରେ ଡକ୍ଟର ହ୍ୟୁଲାଣ୍ଡ ଆସିଥିଲେ, ସିଏ ମଧ୍ୟ ବହୁତ ସାରା ଆପଣମାନେ ଜାଣିଛନ୍ତି, ବହୁତ ଭିଡ଼ିଓରେ ମୁଁ ଏଇ ଗୋଟେ ଜିନିଷ କହିଛି ଯେ ଡକ୍ଟର ହ୍ୟୁଲାଣ୍ଡ ଯେଉଁ ଆମର ଗୋଟେ ମେଣ୍ଟାଲ ହସ୍ପିଟାଲରେ ସିଏ ଜଏନ୍ କରିଥିଲେ 1994ରେ, ସେଠି କ୍ରିମିନାଲ ମାନେ ଏତେ ବଡ଼ ବଡ଼ କ୍ରିମିନାଲ ଥିଲେ ଯେ ତାଙ୍କର କ୍ରାଇମ୍ ଯୋଗୁଁ ସେମାନେ ମେଣ୍ଟାଲି ପ୍ରେସରରେ ରହିକି ନିଜେ ମେଣ୍ଟାଲ ପେସେଣ୍ଟରେ ପରିଣତ ହେଇଯାଇଥିଲେ। ଏବଂ ସେଠି ଯେଉଁ ଡକ୍ଟର ଯେଉଁମାନେ ବି ସେଠି ଜଏନ୍ କରୁଥିଲେ, ଯେଉଁ କର୍ମଚାରୀ ମାନେ ସର୍ଭିସ୍ ଦେବା ପାଇଁ ତାଙ୍କ ପାଇଁ ସେଠି ଜଏନ୍ କରୁଥିଲେ, କୌଣସି ବି ଡକ୍ଟର କିମ୍ବା କୌଣସି କେହି ବି ସେଠି ରହିପାରୁନଥିଲେ, କାହିଁକି ନା ସେମାନଙ୍କୁ ତାଙ୍କର ଏତେ ମାତ୍ରାରେ ମେଣ୍ଟାଲି ପ୍ରେସର ତାଙ୍କର ନିଜକୁ ସେମାନେ ପାଇଥିଲେ ଯେ ଏତେ ବଡ଼ ବଡ଼ କ୍ରାଇମ୍ କରିଥିଲେ, ଯେଉଁ କ୍ରାଇମ୍ ଦ୍ୱାରା ତାଙ୍କର ମେଣ୍ଟାଲି ପ୍ରେସର ତାଙ୍କୁ ଏତେ ହେଇଛି ଯେ ସେମାନେ ବହୁତ ମାନସିକ ଆଘାତ ପାଇକି ସେମାନେ ବଡ଼ ବଡ଼ ସବୁ ମାନସିକ ରୋଗୀ ଥିଲେ ଏବଂ ତାଙ୍କୁ ସେମାନେ ବିଚିତ୍ର ବିହେଭ୍ କରୁଥିଲେ। ଯେଉଁମାନେ ବି ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ, ସଂକ୍ଷେପରେ କହିବା ପାଇଁ ଗଲେ ଯେ ଯେଉଁମାନେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଯାଉଥିଲେ, ଅପୋଜିଟ୍ରେ ତାଙ୍କୁ ବହୁତ ସାଫାର ହେବାକୁ ପଡ଼ୁଥିଲା। ସେମାନେ ବହୁତ ଖରାପ ବିହେଭ୍ କରୁଥିଲେ। ସୋ ସେଠି ସମସ୍ତେ ରିଜାଇନ୍ ଦେଇ ଦେଉଥିଲେ, କୌଣସି ବି ଷ୍ଟାଫ୍ ସେଠି ତିଷ୍ଠି ପାରୁ ନଥିଲେ। ତ ଯେତେବେଳେ ଡକ୍ଟର ହ୍ୟୁଲାଣ୍ଡ 1994ରେ ଜଏନ୍ କରିଥିଲେ ସେଇ ମେଣ୍ଟାଲ ହସ୍ପିଟାଲରେ, ସିଏ କ'ଣ କଲେ ନା ପ୍ରତ୍ୟେକଟା ଯେତିକି ମେଣ୍ଟାଲ ପେସେଣ୍ଟ ଥିଲେ ପ୍ରତ୍ୟେକଙ୍କର ସେ ଯେଉଁ ଡକୁମେଣ୍ଟସ୍ ପେପର ବାଗେରା ସେମାନେ ସବୁ କିଛି ସେ କାଉନସିଲିଂ କଲେ ଯେ କିଏ କେଉଁଥିପାଇଁ ଆଜି ମେଣ୍ଟାଲ ପେସେଣ୍ଟରେ ପରିଣତ ହେଇଛନ୍ତି, ସବୁ କିଛି ଦେଖିଲେ। ଏବଂ ପ୍ରତ୍ୟେକ ଦିନ ସେ କ'ଣ କଲେ ନା ସେଇ ଯେଉଁ ଡକୁମେଣ୍ଟସ୍, ସେଇ ଯେଉଁ ଫାଇଲ୍, ତାକୁ ସମ୍ମୁଖରେ ରଖିକି ସେଇ ଫୋର୍ ସେଣ୍ଟେନ୍ସ ବିଶିଷ୍ଟ ହିଲିଂ ପ୍ରେୟାର କଣ୍ଟିନ୍ୟୁ ଭାବରେ କରି ଚାଲିଲେ। ଯେଉଁଠି ଇମ୍ପସିବୁଲ୍ ଥିଲା, ତାଙ୍କ ବିହେଭକୁ ଡରିକି, ମେଣ୍ଟାଲ ପେସେଣ୍ଟ ମାନଙ୍କର ବିହେଭକୁ ଡରିକି ଯେଉଁଠି ଷ୍ଟାଫ୍ ମାନଙ୍କୁ ଯିବାକୁ ଭୟ ଲାଗୁଥିଲା ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ, ତାଙ୍କୁ ସର୍ଭିସ୍ ଦେବା ପାଇଁ, ତ ସେଇ କ୍ଷେତ୍ରରେ ଆମର ତ ଯେଉଁଠି ସେଇ ଯେଉଁ ମେଣ୍ଟାଲ ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ପାଇଁ ସେଠିକାର ଷ୍ଟାଫ୍ ମାନେ ଭୟ କରୁଥିଲେ, ସେଠିକାର ଯେଉଁମାନେ ବି ସର୍ଭିସ୍ ଦେବା ପାଇଁ ଯାଉଥିଲେ ସେମାନେ ଭୟ କରୁଥିଲେ ଏବଂ ଭୟରେ ସେଠୁ ରେଜିଗ୍ନେସନ୍ ଦେଇ ଦେଉଥିଲେ। ତ ସେଇ କ୍ଷେତ୍ରରେ ଡକ୍ଟର ହ୍ୟୁଲାଣ୍ଡ ଯେତେବେଳେ ହିଲିଂ ପ୍ରେୟାର କରିଲେ, ତାଙ୍କର ସବୁ ଫାଇଲକୁ ଧରିକି, ତାଙ୍କର ସବୁ ଡକୁମେଣ୍ଟସକୁ ଧରିକି ଯେତେବେଳେ ସେ ହିଲିଂ ପ୍ରେୟାର କରିସାରିଲେ, ଧୀରେ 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 ପେସେଣ୍ଟ ମାନେ ରିକଭାରି କରିବା ପାଇଁ ଲାଗିଲେ ଏବଂ ଧୀରେ ଧୀରେ ତାଙ୍କର ବିହେଭରେ ମଧ୍ୟ ପରିବର୍ତ୍ତନ ଆସିଲା। ସେମାନେ ଯେଉଁ ବିଚିତ୍ର ବିହେଭ କରୁଥିଲେ, ଯେଉଁମାନେ ଟ୍ରିଟମେଣ୍ଟ କରିବା ପାଇଁ ଯାଉଥିଲେ ବା ଯେଉଁମାନେ ସର୍ଭିସ୍ ଦେବା ପାଇଁ ଯାଉଥିଲେ, ତାଙ୍କୁ ଯେଉଁ ବିଚିତ୍ର ବିହେଭ କରୁଥିଲେ, ଧୀରେ ଧୀରେ ତାଙ୍କର ବିହେଭ ପଜିଟିଭରେ ପରିଣତ ହେଲା। ଏବଂ ଯେତେବେଳେ ସେ ଦେଖିଲେ ଡକ୍ଟର ହ୍ୟୁଲାଣ୍ଡ ଯେ ଏଇ ପ୍ରେୟାର ମାଧ୍ୟମରେ ହିଲ୍ କରି ହେଉଛି, ଧୀରେ ଧୀରେ ସେମାନେ ରିକଭାରି ଅବସ୍ଥାକୁ ଆସୁଛନ୍ତି ଏବଂ ସେମାନେ ନିଜେ ବି କିଛିଟା ସେମାନେ ନିଜ ଭିତରେ ନିଜେ ନିଜକୁ ପରିବର୍ତ୍ତନ କରିବା ପାଇଁ ସେମାନେ ଯେତେବେଳେ ଚାହୁଁଛନ୍ତି, ତାଙ୍କ ପାଖରେ ରିଏଲାଇଜ୍ କରିବାର ଗୁଣ ଧୀରେ ଧୀରେ ଆସିଲା। ସେ ଯେତେବେଳେ ଦେଖିଲେ ପେସେଣ୍ଟମାନଙ୍କ ଭିତରେ ପରିବର୍ତ୍ତନ ଧୀରେ ଧୀରେ ହେଉଛି, ସିଏ କଣ୍ଟିନ୍ୟୁଅସଲି ସେଇ ପ୍ରେୟାର କରିଚାଲିଲେ, ହିଲିଂ ପ୍ରେୟାର କରିଚାଲିଲେ। 6 ମନ୍ଥ ଭିତରେ ଯେଉଁଠି ଆମର ସେ ମେଣ୍ଟାଲ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଷ୍ଟାଫ୍ ମାନେ ଡରୁଥିଲେ, ଷ୍ଟାଫ୍ ମାନେ ଭୟରେ ରେଜିଗ୍ନେସନ୍ ଦେଇ ଦେଉଥିଲେ, ସେଇ ଜାଗାରେ ସେଇଠି ଦେଖାଗଲା କି 6 ମନ୍ଥ ପରେ ସେ ମେଡ଼ିକାଲରେ କୌଣସି ବି ପେସେଣ୍ଟ ରହିଲେ ନାହିଁ, ସବୁ ପେସେଣ୍ଟ ଭଲ ହେଇକି ସେ ଯିଏ ଯାହାଙ୍କର ଘରକୁ ଯାଇପାରିଥିଲେ। ତେଣୁ ଏଇ ଯେଉଁ ଫୋର୍ ସେଣ୍ଟେନ୍ସ ବିଶିଷ୍ଟ ପ୍ରେୟାର, ଆପଣ ତାକୁ ଛୋଟ ପ୍ରେୟାର ଭାବନ୍ତୁନି, କାହିଁକିନା ସେଇ ପ୍ରେୟାର ଡକ୍ଟର ହ୍ୟୁଲାଣ୍ଡ ଦିନେ ଶହ ଶହ ପେସେଣ୍ଟ, ମେଣ୍ଟାଲ ପେସେଣ୍ଟକୁ ଭଲ କରିପାରିଥିଲେ ଏବଂ ମୁଁ ନିଜେ ସେଇ ପ୍ରେୟାରକୁ ମୋ ଲାଇଫରେ ୟୁଟିଲାଇଜ୍ କରିକି ମୁଁ ମଧ୍ୟ ମୋ ଲାଇଫକୁ 100% ନୁହେଁ, 1000% ପରିବର୍ତ୍ତନ କରିପାରିଛି, ଚେଞ୍ଜେସ୍ ଆଣିପାରିଛି। ଆପଣମାନେ ମଧ୍ୟ ସେଇ ପ୍ରେୟାରକୁ କରିପାରିବେ। ତ ଦେଖିବେ, ଆପଣମାନଙ୍କର ଯଦି ପାଷ୍ଟରେ ଆପଣ ବସିଯାଆନ୍ତୁ ଗୋଟେ ଜାଗାରେ, ଆପଣଙ୍କ ସହିତ ପାଷ୍ଟରେ କ'ଣ ହେଇଛି ଦେଖିବେ। ଯଦି ଆପଣଙ୍କୁ କିଛି ହର୍ଟ କଲା ଭଳିଆ, ଆପଣଙ୍କ ହାର୍ଟକୁ ବାଧିଲା ଭଳିଆ କିଛି ଆପଣଙ୍କ ସହିତ ହେଇଛି, ଆପଣ ଦେଖିବେ ସେଇ ଜିନିଷଟା ଆପଣଙ୍କୁ ବହୁତ ରିଏଲାଇଜ୍ ହୁଏ ଯେ ସେ ଲୋକ ମୋତେ, ମୁଁ ତ ସଠିକ୍ ୱେରେ କାର୍ଯ୍ୟ କରୁଥିଲି, ମୋତେ ସେ ଏମିତି ବିହେଭ୍ କଲେ। ବାରମ୍ବାର ଆପଣଙ୍କ ଭିତରେ କୋଶ୍ଚେନ୍ ଆସିଥାଏ ଯେ ସେ ମୋତେ ଏମିତି ବିହେଭ୍ କଲେ, ମୁଁ ତ ସଠିକ୍ କଥା ହିଁ କହୁଥିଲି, ସଠିକ୍ ମାର୍ଗରେ ହିଁ ଯାଉଥିଲି, ତାଙ୍କର କ'ଣ ମାନବିକତା ନାହିଁ? ଆପଣଙ୍କ ଭିତରେ ଗୋଟେ ଜେଲସ୍ ଫିଲ୍ ହେଇଥାଏ। ଆପଣ ତାଙ୍କ ପ୍ରତି ଗୋଟେ ଆପଣଙ୍କର ମଧ୍ୟ ସେଇଭଳିଆ ଭାବନା ଆସିଥାଏ। ତ ଯେତେବେଳେ ଆପଣଙ୍କ ଭିତରେ କିଛି ଗୋଟେ ଗଣ୍ଠି ରହିଯାଉଛି, କିଛି ଗୋଟେ କିନ୍ତୁ ରହିଯାଉଛି କାହା ପ୍ରତି, କିମ୍ବା କୌଣସି ସିଚୁଏସନକୁ ଆପଣ ଭୁଲି ପାରୁନାହାନ୍ତି, କୌଣସି ସିଚୁଏସନ ବାବଦରେ ବି ମଧ୍ୟ ଆପଣଙ୍କ ଭିତରେ ଗଣ୍ଠି ରହିଯାଇଛି କି କାହା ପ୍ରତି ଗଣ୍ଠି ରହିଯାଇଛି, ତାହେଲେ ଆପଣ ଜାଣନ୍ତୁ କି ଆପଣଙ୍କର ମ୍ୟାନିଫେଷ୍ଟ ହେବାରେ ସେଇଟା ବିଳମ୍ବ ହେଇଯିବ। ତେଣୁ ଆପଣ କେମିତି ତାକୁ ପଜିଟିଭରେ ଆପଣ ନେବେ? ଯେତେ ବି ଆପଣଙ୍କ ଭିତରେ ତାଙ୍କ ପ୍ରତି ଯେମିତି ବି ଭାବନା ଥାଉ, ଆପଣଙ୍କ ଭିତରେ ଏଇ କୋଶ୍ଚିନ୍ ବି ଆସିବ ଯେ ମୋ ପ୍ରତି ସେ ଏତେ ଅନ୍ୟାୟ କରିଛନ୍ତି, ମୁଁ କେମିତି ତାଙ୍କୁ କ୍ଷମା ଦେଇପାରିବି? ଆପଣ ଯଦି କ୍ଷମା ଦଉନାହାନ୍ତି, ତାହେଲେ ଆପଣଙ୍କର ହିଁ ଲସ୍। କାହିଁକି ନା ଆପଣ ଗଣ୍ଠି କରିକି ଯଦି ମନ ଭିତରେ ରଖିଛନ୍ତି, ହୃଦୟ ଭିତରେ ଯଦି ଗଣ୍ଠି କାହା ପାଇଁ ରଖିଛନ୍ତି କିମ୍ବା କୌଣସି ସିଚୁଏସନକୁ ଯଦି ଭୁଲି ପାରୁନାହାନ୍ତି, ସେଇଟା ବାର ବାର ଆପଣଙ୍କୁ ଭୟଭୀତ କରୁଛି। ରାଗ, ହିଂସା, କ୍ରୋଧ, ଭୟ, ଈର୍ଷା ଏସବୁ ଜିନିଷ ଯଦି ଆପଣଙ୍କ ଭିତରେ ଜାଗା ପାଉଛି, ତାହେଲେ ଆପଣ ଜାଣି ନିଅନ୍ତୁ କି ଆପଣଙ୍କର ମ୍ୟାନିଫେଷ୍ଟେସନ ପାୱାର ଧୀରେ ଧୀରେ କମିଯାଉଛି। ଥରେ ରାଗିବେ, ଆପଣ ଯେତିକି ପୁଣ୍ୟ କରିଥିବେ 6 ମନ୍ଥ ପଛକୁ ଆପଣ ପଳେଇଯିବେ। ତେଣୁ ଆପଣଙ୍କୁ ସେଇ ଗଣ୍ଠି ଆପଣଙ୍କ ଭିତରୁ ଖୋଲିବା ପାଇଁ ପଡ଼ିବ। ଆପଣ କେମିତି ଖୋଲିବେ? ଆପଣଙ୍କର ଯେଉଁ ଲୋକଙ୍କ ପ୍ରତି ସେମିତି, ଯେଉଁ ଲୋକ ଆପଣ ଚାହୁଁଛନ୍ତି ସେ ମୋତେ ହର୍ଟ କରିଛନ୍ତି, ସେ ମୋ ପ୍ରତି ଅନ୍ୟାୟ କରିଛନ୍ତି, ସେ ମୋତେ ବହୁତ ହରକତ କରିଛନ୍ତି, ସେଇ ଲୋକଙ୍କର ଇମେଜ ନିରୋଳାରେ ବସିକି, ନୀରବରେ ବସିକି ଆପଣ ମନେ ପକାନ୍ତୁ ଏବଂ ସବୁତକ ଦୋଷ ନିଜ ମୁଣ୍ଡ ଉପରକୁ ନେଇ ଆସନ୍ତୁ ଯେ ଯାହା ବି ହେଇଥିଲା ମୋ ଭଲ ପାଇଁ ହେଇଥିଲା। ଆପଣମାନେ ବି ସବୁବେଳେ ଜାଣିଛନ୍ତି ଯେ ଯେଉଁଟା ବି ହୁଏ ଭଗବାନ ଆମର ମଙ୍ଗଳ ପାଇଁ ହିଁ କରନ୍ତି। ତେଣୁ ଆପଣ ସେଇ ଲୋକଙ୍କୁ ନିଜ ସେଇ ଲୋକଙ୍କର ଇମେଜକୁ ନିଜ ସମ୍ମୁଖରେ ବସାନ୍ତୁ ଏବଂ ନିଜର ହାର୍ଟ ଚକ୍ର ଉପରେ ହାତ ରଖିକି କୁହନ୍ତୁ, ୟୁନିଭର୍ସକୁ ମଧ୍ୟ କୁହନ୍ତୁ ଏବଂ ସେଇ ଲୋକଙ୍କୁ ମଧ୍ୟ କୁହନ୍ତୁ ଯେ ଆପଣଙ୍କର ମୋ ଭିତରେ ଯାହା ବି ଆଜି ଫାଟ ସୃଷ୍ଟି ହେଇଛି, ଯେଉଁଟା ବି ଆପଣ ଆଉ ମୋ ଭିତରେ ଦୂରତା ସୃଷ୍ଟି ହେଇଛି ଯେଉଁ କାରଣ ପାଇଁ, ସେ ପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ମୁଁ ନିଜେ ହିଁ ସେ ଭୁଲ ଧାରଣାକୁ ମୋ ଭିତରେ ଜାଗା ଦେଇଥିଲି ଆଉ ମୁଁ କେବେ ନା କେବେ ସେଇ ଜିନିଷକୁ ମୁଁ ନିଜେ ହିଁ ଆକର୍ଷଣ କରିଥିଲି। ଯାହା ବି ଆଜି ମୋର ଆଉ ଆପଣଙ୍କ ଭିତରେ ଡିଷ୍ଟାନ୍ସ କ୍ରିଏଟ୍ ହେଇଛି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ମୋତେ କ୍ଷମା କରିଦିଅନ୍ତୁ। ଆପଣ ସେଇ ଲୋକଙ୍କୁ କ୍ଷମା ମାଗନ୍ତୁ, ଆପଣ ସେଇ ପରମପିତା ପରମେଶ୍ୱରଙ୍କୁ କ୍ଷମା ମାଗନ୍ତୁ। ଏଇ ହିଲିଂ ପ୍ରେୟାର କରିଚାଲନ୍ତୁ, ପ୍ରତ୍ୟେକ ଦିନ 108 ଥର କରନ୍ତୁ। My dear universe, I am sorry, please forgive me, thank you and I love you. My dear universe, I am sorry, please forgive me, thank you and I love you. My dear universe, I am sorry, please forgive me, thank you and I love you. ଆପଣ ଏମିତି ହିଲିଂ ପ୍ରେୟାର 108 ଥର କରନ୍ତୁ। ଦେଖିବେ ହୃଦୟର ସହକାରେ ଯେତେବେଳେ ଆପଣଙ୍କ ଭିତରେ ଆପଣଙ୍କୁ ଯେତେବେଳେ ବହୁତ ନମ୍ର, ଯେତେବେଳେ ଆପଣ ବହୁତ ନିଜକୁ ଇଏ ଫିଲ୍, ତାଙ୍କଠୁ ଯେତେବେଳେ ଆପଣ କ୍ଷମା ପ୍ରାର୍ଥନା କରୁଛନ୍ତି, ମାଗୁଛନ୍ତି ତାଙ୍କୁ କ୍ଷମା, ସେତେବେଳେ ଆପଣ ତାଙ୍କଠୁ ଆପଣଙ୍କ ମନ ଭିତରେ କୌଣସି ଈର୍ଷା ହିଂସା ରହୁନାହିଁ। ଆପଣ ଯେତେବେଳେ ତାଙ୍କୁ ଏଇ ମନୋବୃତ୍ତିରେ ହୃଦୟ ସହକାରେ ଆପଣ କ୍ଷମା ପ୍ରାର୍ଥନା କରୁଛନ୍ତି, ଧୀରେ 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 ଆପଣଙ୍କ ଭିତରେ ଗୋଟେ ଆପଣଙ୍କର ପଜିଟିଭ ଭାଇବ୍ରେସନ ନିଜ ଭିତରେ କ୍ରିଏଟ୍ ହେବ ଏବଂ ଆପଣଙ୍କର ଯେଉଁ ମନୋବୃତ୍ତି ଥିଲା, ତାଙ୍କ ପ୍ରତି ଈର୍ଷା ହିଂସା ଥିଲା, ତାହା ଧୀରେ ଧୀରେ ପଜିଟିଭ ଭାବନାରେ ପରିଣତ ହେଇଯିବ। ଯେତେବେଳେ ଆପଣଙ୍କର ପଜିଟିଭ ଭାଇବ୍ରେସନ ନିଜ ଭିତରେ କ୍ରିଏଟ୍ ହେବ, ସେତେବେଳେ ଆପଣଙ୍କ ସହିତ ମଧ୍ୟ ପଜିଟିଭ ହେବା ପାଇଁ ଲାଗିବ। ଯଦି ଆପଣ କୌଣସି ଲୋକଙ୍କ ପ୍ରତି କିନ୍ତୁ ରଖିଛନ୍ତି, ତାହା ଆପଣଙ୍କର ମ୍ୟାନିଫେଷ୍ଟେସନରେ ଲେଟ୍ ବିଳମ୍ବ ହେବ ବା ହେଇ ବି ନପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ 100%, କୌଣସି ସିଚୁଏସନ୍ ଯଦି ଆଘାତ ଦେଉଛି, ତାହେଲେ ଆପଣ କୁହନ୍ତୁ, ହେ ମୋର ପ୍ରିୟର ସିଚୁଏସନ୍, ମୋତେ ଆପଣ କିଛିଟା ଶିକ୍ଷା ଦେବା ପାଇଁ ମୋ ଲାଇଫକୁ ଆସିଥିଲେ। ମୁଁ କିଛିଟା ଶିକ୍ଷା ପାଇ ବୋଲି ଆପଣ ମୋତେ ସେଦିନ ସେଇ ସିଚୁଏସନ୍ର ସମ୍ମୁଖୀନ ହେବାକୁ ଆପଣ ମୋତେ ସୁଯୋଗ ଦେଇଥିଲେ। ଯାହା ବି ସିଚୁଏସନ୍ ମୋ ସହିତ ଘଟିଛି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। Dear situation, I am sorry, please forgive me, thank you and I love you. ଯାହା ବି ଅଛି ତାକୁ ନେଇକି ଆପଣ ଏଇ 4 ସେଣ୍ଟେନ୍ସ ବିଶିଷ୍ଟ ହିଲିଂ ପ୍ରେୟାରରେ ହିଲ୍ କରନ୍ତୁ। ଆପଣ ରିଲେସନସିପ୍ କରନ୍ତୁ, ଆପଣଙ୍କର କ୍ୟାରିୟର କରନ୍ତୁ, ଆପଣଙ୍କର ମନିକୁ ନେଇକି କରନ୍ତୁ, ଆପଣଙ୍କର ରିଲେସନସିପ୍, ଆପଣଙ୍କର କ୍ୟାରିୟର, ଆପଣଙ୍କର ମନି, ଯେଉଁଥିପାଇଁ ବି କରୁଛନ୍ତି କରନ୍ତୁ। ଲାଷ୍ଟରେ କହିବେ, ମାଇ ଡିଅର୍ ୟୁନିଭର୍ସ, ଆପଣ ମୋତେ କ୍ଷମା କରିଦେଇଛନ୍ତି। ମୋ ଭିତରେ ଥିବା ଭୁଲ ଧାରଣାକୁ ଆପଣ ସଚେତନ ମୋ ଭିତରେ କରାଇ ଦେଇଛନ୍ତି, ଜଣାଇ ଦେଇଛନ୍ତି। ମୁଁ ସେଇ ଭୁଲ ଧାରଣାକୁ ପରିବର୍ତ୍ତନ କରିପାରିଛି। ମୁଁ ଯାହା ବି ମୋ ସହିତ ଘଟିଛି, ମୁଁ ଜାଣିଛି କେବେ ନା କେବେ ମୁଁ ନିଜେ ହିଁ ତାକୁ ଆକର୍ଷିତ କରିଛି। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ମୋତେ ଆପଣ କ୍ଷମା କରିଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆପଣଙ୍କୁ ମୋ ହୃଦୟରୁ ବହୁତ ସାରା ଭଲ ପାଇବା, ବହୁତ ସାରା ଲଭ୍, ବହୁତ ସାରା ହାଇ ଭାଇବ୍ରେସନ୍, ବହୁତ ସାରା happiness. Thank you so much, dear universe, ମୋତେ ଆପଣ କ୍ଷମା କରିଦେଇଛନ୍ତି। ଆପଣ ଏଇ 4 ସେଣ୍ଟେନ୍ସ ବିଶିଷ୍ଟ ପ୍ରେୟାରରେ ଆପଣ କେତେବେଳେ ଯେ ଆପଣଙ୍କର ସଫଳତାକୁ ଆକର୍ଷଣ କରିଦେଇଥିବେ, ଆପଣ ସଫଳତାର ଶୀର୍ଷରେ ପହଞ୍ଚି ଯାଇଥିବେ, ଆପଣ ନିଜେ ବି ଜାଣିପାରିନଥିବେ। ଆପଣ ହିଲିଂ ପ୍ରେୟାର କରିଚାଲନ୍ତୁ, ଲାଇଫ୍ର ଆପଣଙ୍କର ଯାହା ବି ଆପଣ ସର୍ବୋଚ୍ଚ ସ୍ଥାନକୁ ଆପଣ ଆରୋହଣ କରନ୍ତୁ। Thank you so much, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ବହୁ ମୂଲ୍ୟ ମତାମତକୁ ଜଣାଇବେ। Thank you.